ବିଜୁଳି ଉପଭୋକ୍ତାଙ୍କ ବଢ଼ିଲା ଟେନସନ୍, ବଢ଼ିବ ବିଜୁଳି ବିଲ୍, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ବିଜୁଳି ବିଲ୍ ବୃଦ୍ଧି କରିବାକୁ ସୁପ୍ରିମକୋର୍ଟ ଦେଲେ ଗ୍ରୀନ୍ ସିଗ୍ନାଲ। ଖାଲି ଦିଲ୍ଲୀ ନୁହେଁ, ସାରା ଦେଶରେ ବଢ଼ିପାରେ ଦର। ଦେଶର ରାଜଧାନୀ ଦିଲ୍ଲୀରେ ବିଦ୍ୟୁତ ଦର ବୃଦ୍ଧି ହୋଇପାରେ। ସୁପ୍ରିମକୋର୍ଟ ଏକ ମାମଲାର ଶୁଣାଣି ସମୟରେ ଦିଲ୍ଲୀରେ ବିଦ୍ୟୁତ ଦର ବୃଦ୍ଧି କରିବାକୁ ଅନୁମତି ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିଦ୍ୟୁତ ମୂଲ୍ୟ ବୃଦ୍ଧି ଯୁକ୍ତିଯୁକ୍ତ ହେବା ଉଚିତ। ବିଦ୍ୟୁତ ମୂଲ୍ୟ ବୃଦ୍ଧି କରିବାକୁ ଅନୁମତି ଦେବା ସମୟରେ କୋର୍ଟ କିଛି ସର୍ତ୍ତ ରଖିଛନ୍ତି। କୋର୍ଟ କହିଛନ୍ତି ଯେ ବୃଦ୍ଧି ସୁଲଭ ହେବା ଉଚିତ ଏବଂ ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ସୀମା ଅତିକ୍ରମ କରିବା ଉଚିତ ନୁହେଁ। ଦିଲ୍ଲୀରେ ବିଦ୍ୟୁତ ହାର ବୃଦ୍ଧି କରାଯାଇପାରିବ, କିନ୍ତୁ ଏହା ଯୁକ୍ତିଯୁକ୍ତ ଏବଂ ସୁଲଭ ରହିବା ଉଚିତ। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗ ରାଜଧାନୀରେ ବିଦ୍ୟୁତ ଦର କିପରି, କେବେ ଏବଂ କେତେ ମାତ୍ରାରେ ବୃଦ୍ଧି ପାଇବା ଉଚିତ ସେ ବିଷୟରେ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଉଚିତ। ରିପୋର୍ଟ ଅନୁଯାୟୀ, ବର୍ଦ୍ଧିତ ବିଦ୍ୟୁତ ଦର ସମସ୍ତ ପ୍ରକାରର ଗ୍ରାହକଙ୍କ ପାଇଁ ପ୍ରଯୁଜ୍ୟ ହେବ। ଆପଣଙ୍କୁ କହି ରଖୁଛୁ ଯେ ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଦିଲ୍ଲୀ ସମେତ ଦେଶର ଅନ୍ୟ ରାଜ୍ୟଗୁଡ଼ିକୁ ପ୍ରଭାବିତ କରିପାରେ। ପ୍ରକୃତରେ ଏହି ମାମଲାଟି ବିଦ୍ୟୁତ ବଣ୍ଟନ କମ୍ପାନୀଗୁଡ଼ିକର ବକେୟା ଦେୟ ସମ୍ପର୍କରେ ବର୍ଷ ବର୍ଷ ଧରି ଚାଲିଥିବା ମାମଲା ସହିତ ଜଡ଼ିତ ଥିଲା। ବୁଧବାର ଦିନ ସୁପ୍ରିମକୋର୍ଟ 4 ବର୍ଷ ମଧ୍ୟରେ ସମସ୍ତ ବକେୟା ନିୟାମକ ସମ୍ପତ୍ତିକୁ ପରିଶୋଧ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଅର୍ଥ ହେଉଛି, ଯେଉଁ ରାଜ୍ୟଗୁଡ଼ିକରେ ଦଶନ୍ଧି ଧରି ନିୟାମକ ସମ୍ପତ୍ତି ପଡ଼ିରହିଛି, ସେଠାରେ ଆଗାମୀ 4 ବର୍ଷ ମଧ୍ୟରେ ବ୍ୟକ୍ତିଗତ, ଆବାସିକ, ବାଣିଜ୍ୟିକ ଏବଂ ଶିଳ୍ପ ସମସ୍ତଙ୍କ ପାଇଁ ବିଦ୍ୟୁତ ହାର ବୃଦ୍ଧି ପାଇବ। Report, News Alert 24x7।